ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ମଙ୍ଗଳବାର ଆଉ ଏବେ ସନ୍ଧ୍ୟା 6ଟା, 6:30 ହେବାକୁ ହେଲାଣି। ଆଉ ମୋର ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛି ସନ୍ଧ୍ୟା ବେଳଟାରେ, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ସମସ୍ତେ ରୁହନ୍ତୁ, ସୁସ୍ଥରେ ହିଁ ରୁହନ୍ତୁ। ଆଉ ଫାଷ୍ଟ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ତ ସନ୍ଧ୍ୟା ଦେଖିପାରୁଥିବେ, ସନ୍ଧ୍ୟା ଅନ୍ଧାର ହେଇ ଆସିଲାଣି। ମୁଁ ଏଠି ବାହାରେ ବସିଥିଲି, ଝିଅ ବି ମୋ ପାଖରେ ବସିଛି। ଆକ୍ଚୁଆଲି ମୁଁ ଆଜି କ'ଣ ହେଉଛି ସାଙ୍ଗମାନେ, ମୋ ମୋବାଇଲ କ'ଣ ପ୍ରୋବ୍ଲେମ୍ ଦେଖାଉଛି ଯେ ମୁଁ ଆଜି ଭିଡ଼ିଓଟା ମାନେ ଯେତେ ଥର ବନେଇବାକୁ ଚେଷ୍ଟା କରୁଛି, ଭିଡ଼ିଓ ଅଧାରୁ କଟିଯାଉଛି, ତାପରେ ପ୍ଲେ ବି ଠିକ୍ରେ ହେଉନି। ବହୁତ କୋସିସ୍ କଲିଣି, 10-12 ଥର ଆଜି ବନେଇବାକୁ ଚେଷ୍ଟା କଲିଣି ଭିଡ଼ିଓଟା, ବଟ୍ ଭିଡ଼ିଓଟା ଠିକ୍ରେ ବନେଇ ପାରୁନି। ଆଉ ଝିଅକୁ ଦେଖିପାରୁଥିବ, ଏଠି ଆସିଗଲା, ସେ ବି ଖେଳୁଥିଲା। ଆକ୍ଚୁଆଲି ବଢ଼ିଆ ଭିଡ଼ିଓଟେ ବନେଇଥିଲି। ସେ ଏକ୍ସପେରିମେଣ୍ଟ କରିଥିଲା, କାଉ ଯେଉଁ ଗୋଡ଼ି ପକେଇକି ପାଣି ପିଇବା ଏକ୍ସପେରିମେଣ୍ଟଟା ସେ କରୁଥିଲା ଆଜି। ମୁଁ ସେଠାରେ ବଢ଼ିଆ ଭିଡ଼ିଓଟି ବନେଇଥିଲି, ବଟ୍ କ'ଣ ହେଉଛି କେଜାଣି ଆଜି ପ୍ରୋବ୍ଲେମ୍, ବାର ବାର ଭିଡ଼ିଓଟା କଟିଯାଉଛି। ତ ସେଥିପାଇଁ ଆଜି ତାକୁ ପୋଷ୍ଟ କରିପାରିଲିନି। ଏମିତିରେ ବି ମୋ ଦେହ ଟିକେ ଭଲ ନାହିଁ, କାଲିଠୁ ଗ୍ୟାଷ୍ଟ୍ରିକ୍ରେ ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଉଛି, ଭଲ ଲାଗୁନି। ଏମିତି ବସିଥିଲି ତ ମୁଁ କହିଲି ମୋର ଛୋଟ ମାନେ ଏମିତିରେ ବି ମୁଁ କହିପାରିବିନି ତ ପରିବାର, କିନ୍ତୁ ମୋ ପାଇଁ ତ ସେଇଟା ପରିବାର। 90ଟା ସବସ୍କ୍ରାଇବର୍ ନେଇକିନା ମୋର ଗୋଟେ ଛୋଟିଆ ପରିବାର। ବାସ୍, ତ ଭିଡ଼ିଓ ବନେଇବାର କିଛି ମୁଡ଼୍ରେ ନାହିଁ, ଦେହ ଯେହେତୁ ଭଲ ଲାଗୁନି। କିନ୍ତୁ ଯେହେତୁ ମୋର ଗୋଟେ ଛୋଟିଆ ପରିବାରଟା ମୁଁ ବନେଇଛି, ଭଲ ପାଇବା ବେଶୀ ନ ମିଳିଲେ ବି ଅଳ୍ପ ବହୁତ କରିକି 90ଟା ସବସ୍କ୍ରାଇବର୍ ହେଇଛନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ଯାଇପାରିବି। ସେଇ ସବସ୍କ୍ରାଇବର୍ମାନଙ୍କ ପାଇଁ କେବଳ ଖାଲି ଛୋଟ ଭିଡ଼ିଓ ପରିବାରଟେ ହଉ ବରଂ, ସେଇ ସବସ୍କ୍ରାଇବର୍ମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ନହେଲେ ବି କିଛି କଥା ହେଇକି ପୋଷ୍ଟ କରିଦିଏ। ସେଇଥିପାଇଁ ବସିକି ଭିଡ଼ିଓଟା ଏବେ ସନ୍ଧ୍ୟାବେଳେ ବନାଉଛି। ବାର ବାର କଟି ତ ଯାଉଛି, ଭିଡ଼ିଓଟା ବନୁନି, କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି ମୋବାଇଲରେ। ଏମିତିରେ ବି ମୋବାଇଲଟା ଖରାପ ଥିବ ବୋଧେ, ସେଇଥିପାଇଁ କିଛି ପ୍ରୋବ୍ଲେମ୍ ଦେଖାଉଛି, ଭିଡ଼ିଓଟା ବାର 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 କଟିଯାଉଛି। ମୁଁ ଆଜି ବସିଥିଲି, ଆଜି ଆମର ଏଇଠି ତିନି ଚାରିଟା ଛୁଆମାନେ ନେଇକି ଯାଉଥିଲେ ତାଳସଜ, ଏ ତାଳସଜ କହୁଛି, ତାଳ କାନ୍ଧି ନେଇକି ଯାଉଥିଲେ। ବହୁତ ମାଗିଛି ତାଙ୍କୁ ମାନଙ୍କୁ, ଦେଲେନି। ଦିଅ ବୋଲି କହିକି ବହୁତ ମାଗିଛି। ଜାଣିଥିବେ, ଏଇ ଟାଇମ୍ଟା ହେଉଛି ତାଳ ସଜ, ପଣସ, ଖଜୁରୀ, ଆମ୍ବ ସବୁ ପାଚିବା ଟାଇମ୍। ଆଉ ମୋତେ ତ ବହୁତ ହି ପସନ୍ଦ ତାଳ ସଜ। ଆଉ ଏଠି ତାଳଚେରରେ ଏମିତି ଗୋଟେ ଜାଗା ଯେଉଁଠିକି ଏଇ ଫଳମୂଳ ସବୁ, ତାଳ ହଉ, କେନ୍ଦୁ ହଉ, ଖଜୁରୀ ହଉ, ଏସବୁ କାହିଁ ମିଳିବାଟା ମୁଁ ଦେଖିପାରୁନି।
ଚାଲ।
ଟୋଟାଲି 5 ବର୍ଷ ହେଲାଣି ଏଠିକି ଆସିଲେ, ବଟ୍ ଏଇଠି ସେସବୁ ଫଳ କାହିଁ ମୁଁ ଦେଖିବାକୁ କେଉଁଠି ପାଉନି, ମିଳୁନି। ତ ସେମାନେ ନେଇକି ଯାଉଥିଲେ, ବହୁତ ଲୋଭ ଲାଗିଲା, ବହୁତ ରିକ୍ୱେଷ୍ଟ କରି ମାଗିଲି, କିନ୍ତୁ ଦେଲେନି, ପଳେଇଗଲେ। ଆଉ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ, ତାକି ମୋତେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ମୋତେ ଭଲ ଲାଗୁନି ଭିଡ଼ିଓ, କ'ଣ ବି ଭିଡ଼ିଓ ବନେଇବି, ଟୋଟାଲ୍ କେହି ମାନେ ଭ୍ୟୁ ଟୋଟାଲ୍ ଯଦି ଗୋଟେ ଭିଡ଼ିଓ ଛୋଟ ମୋଟ କଥା ହେଇକି ହେଲେ ବି ସେ ଗୋଟେ ଭିଡ଼ିଓ ବନେଇଲେ ଯଦି ଗୋଟେ ଭ୍ୟୁ ନ ଯିବ, ତ ଆପଣମାନେ ବି କୁହନ୍ତୁ, ଭିଡ଼ିଓ ବନେଇବାକୁ ଭଲ ଲାଗିବ କି? ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିହାତି ଆଗକୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବି। ତ ଏମିତି ସବୁ ଚାଲିଛି ସାଙ୍ଗମାନେ। ଝିଅ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ସେ ତାଳ କଥାରୁ କହୁଛି, ଛୋଟବେଳେ ଯେତେବେଳେ ଆମେ ମୋ ମାମୁଁ ଘରକୁ ଆସୁ, ସେତେବେଳେ ଆଟୁ ଘର ଥାଏ ଆମର। ଆମେ ତାଳ ସଜ କେବଳ ଖାଇବା ପାଇଁ ସେ ଆଟୁ ଘରେ ଦ୍ୱିପହରେ ଭାଇ ଭଉଣୀ ସେ ଆଟୁ ଘର ତଳେ ରହି ଶୋଇକି ରହୁ। ଆଉ ସେ ଜଣେ ଆଈ ଆଣନ୍ତି ବିକିବା ପାଇଁ ତାଳ ସଜ, 10 ଟଙ୍କା ଆମର ପକେଟ୍ ମନି ଡେଲି ରୁହେ। 10 ଟଙ୍କା 10 ଟଙ୍କା ଭାଇ ଭଉଣୀ ରଖିଦେଉ। ସେତେବେଳେ ଜାଣିଥିବେ ଗେଟ୍ ନଥାଏ ଘରମାନଙ୍କରେ, ଗେଟ୍ ଥିଲେ ସିନା ଚାବି ପକାଇ ଦିଅନ୍ତେ, ତାଟି ଥାଏ। ତାଟି ଥିଲେ ଆମେ କ'ଣ କରୁ, ଭାଇ ଭଉଣୀ ସେଇଠି ସେ ଆଟୁ ଘର ତଳେ ଜଗିକି ରହୁ। ଠିକ୍ 2ଟା 3ଟା ହେଲା ବେଳକୁ ସେ ଆଈ ବିକି ନେଇ ଆସନ୍ତି। ଆଉ ସେ ଧୀରେ ପାଟି କରିକି ଆସନ୍ତି,